ନମସ୍କାର। ଆଜି ଗୋଟେ ନୂଆ ଟପିକ୍ ସହିତ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, Director of Higher Secondary Education Odisha ତରଫରୁ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା +2ର, ତା'ର ନୂତନ ଆବେଦନ ପାଇଁ ଆଉ ଥରେ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି 10 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଚାହିଁଲେ ଆଉ ଥରେ ଆବେଦନ କରିପାରିବେ। ଯେଉଁମାନେ କି +2 ଆବେଦନ କଲା ପରେ ମଧ୍ୟ ତାଙ୍କର ଆଡ଼ମିସନ୍ ହେଇପାରୁନି, କିମ୍ବା କୌଣସି କାରଣବଶତଃ ସେମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେମାନେ ସିଲେକ୍ସନ୍ ନେଇପାରିନାହାନ୍ତି, ଯେମିତିକି ସିଲେକ୍ସନ୍ ହୋଇପାରିନି ଭୁଲ ଫର୍ମ ଆବେଦନ ପାଇଁ, ତ ଏବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଆବେଦନ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ମଧ୍ୟ ଏବେ ଆବେଦନ କରିପାରିବେ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେଇ ମୋବାଇଲ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଓପନ୍ କରିକି ଆପଣ ଆଉଥରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିପାରିବେ। ନାଇଁ ତ ଆପଣ ଯଦି କେବେ ବି ଆପ୍ଲାଏ କରିନାହାନ୍ତି, ନୂତନ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ଆବେଦନ ପ୍ରୋସେସ୍କୁ ଆପଣ ଫଲୋ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଟାକି ଆପଣଙ୍କୁ ଡିସ୍କ୍ରିପସନ୍ ମୁଁ ଦେଇଦେବି। ଆପଣ ମଧ୍ୟ SAMS Odisha samsodisha.gov.inକୁ ଯାଇ ମଧ୍ୟ ସେଠି ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଦେଖନ୍ତୁ, ଆବେଦନ ପ୍ରୋସେସ୍ଟି ଷ୍ଟାର୍ଟ ହେଇଯାଇଛି 10 ସେପ୍ଟେମ୍ବର 2022 ଠାରୁ। ଏଇଟା 27 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ତ ଆପଣ ବିଳମ୍ବ ନକରି ଯଥାଶୀଘ୍ର ଆପଣଙ୍କର ଯେଉଁ ଫର୍ମ ଅଛି ତାକୁ ଆବେଦନ କରିନିଅନ୍ତୁ। ଯେଉଁମାନେ ଚାହୁଁଛନ୍ତି କି ଆଉ ଥରେ ତାଙ୍କର କଲେଜ ଠିକ୍ ପଡ଼ିନାହିଁ, ଯେଉଁମାନଙ୍କ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି କଲେଜକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେଉଁ କଲେଜ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ସେଠୁ ମଧ୍ୟ ଆପଣଙ୍କୁ TC ମିଳିପାରିବ। ଆର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନର। ଆଉ ଯେଉଁ ପବ୍ଲିକେସନ୍ ଅଛି ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ, ଏଇଟା ଅକ୍ଟୋବର 1 ତାରିଖରେ ହେବ, 2ଟା ବାଜି 2ଟା PMରେ ଆପଣଙ୍କର ଏଇଟା ପବ୍ଲିକେସନ୍ ହେବ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଟୋଟାଲି ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ମୁଁ ଜଣାଇଲି। ତ ଆପଣ ଯଥାଶୀଘ୍ର ଯାଇକି ଆପଣ ଆବେଦନଟିକୁ କରାଇ ନିଅନ୍ତୁ। ଧନ୍ୟବାଦ।